ଗଞ୍ଜାମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାନଖେମୁଣ୍ଡି ବ୍ଲକ ସିଙ୍ଗିପୁର ପଞ୍ଚାୟତ ସଦର ଗ୍ରାମରେ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଅନ୍ତର୍ଗତରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପକୁ ଆଜି ଅପରାହ୍ନରେ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ଶୁଭ ଉଦ୍ଘାଟନ କରିବା ସହିତ ଲୋକାର୍ପିତ କରିଛନ୍ତି। ସରକାରଙ୍କ ଘର ଘରକୁ ପାନୀୟ ଜଳ ଯୋଗାଣ ପାଇଁ 1 କୋଟି 68 ଲକ୍ଷ ବ୍ୟୟ ଅଟକଳରେ ନିର୍ମିତ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥାର ଲୋକାର୍ପଣ କରି ଗ୍ରାମରେ ଥିବା 1257 ଘରକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ସମ୍ମାନୀୟ ଅତିଥି ଭାବେ ସରପଞ୍ଚ ଭାସ୍କର ରାଉତ, ସମିତି ସଭ୍ୟା ଶ୍ରୀମତୀ ମମତା କୁମାରୀ ମହାରଣା, ବ୍ଲକ କଂଗ୍ରେସ ସଭାପତି ବାବୁଲା ଦୋରା, ଯୁବ ସଂଗଠକ ମୁକୁନ୍ଦ ବରାଳ, ସଂଗଠକ ପ୍ରଫୁଲ୍ଲ ବିଷୋୟୀ, ବରିଷ୍ଠ ବ୍ୟକ୍ତିତ୍ୱ ଅଶୋକ କୁମାର ମିଶ୍ରଙ୍କ ଉପସ୍ଥିତିରେ ନବନିର୍ମିତ ପମ୍ପ ହାଉସ୍ ସହ ପାଣି ଟାଙ୍କିକୁ ଉଦ୍ଘାଟନ କରିଛନ୍ତି। ଗ୍ରାମବାସୀଙ୍କ ଅନୁରୋଧ ଏବଂ ଜନସାଧାରଣଙ୍କ ସମାଗମରେ ଆୟୋଜିତ ଏହି ଉଦ୍ଘାଟନ ପର୍ବରେ ଯୁବ ବ୍ୟକ୍ତିତ୍ୱ ବିନୋଦ କୁମାର ସାହୁ, ସୁଶାନ୍ତ ରଣା, କୈଳାସ ଚନ୍ଦ୍ର ସାହୁ, ଟୁକୁ ଚୌଧୁରୀ, ସୁଶାନ୍ତ ବିଷୋୟୀ, ବାବୁଲା ବିଷୋୟୀ, ସନ୍ତୋଷ ତୋରା, ଛଣମେରୀ ଚିଣ୍ଟୁ ସାହୁ, ମୌଲା ଭଞ୍ଜାର, ସଞ୍ଜୟ ବିଷୋୟୀଙ୍କ ପ୍ରମୁଖ ସହ ତଥା ଗ୍ରାମବାସୀଙ୍କ ଗହଣରେ ଗ୍ରାମ ପରିକ୍ରମା କରିଥିଲେ। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।